ଜଟିଳ ହେଉଛି ଆନ୍ଧ୍ର ଓଡ଼ିଶା ବିବାଦ ଏବଂ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନରେ କୋଟିଆର ତିନୋଟି ଗାଁରୁ 15 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଅନ୍ୟପଟେ ଆଜି ଯଦି ଦେଖିବା ତାହେଲେ ବିଭିନ୍ନ ବିକାଶମୂଳକ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କ'ଣ ସବୁ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, ପୁରା ସୂଚନା ଏ ସମ୍ପର୍କରେ କ'ଣ?
ଦେଖନ୍ତୁ, ଆମେ ଯଦି ପ୍ରଥମେ ଦେଖିବା ବହୁ ଚର୍ଚ୍ଚିତ କୋଟିଆ, ଯେଉଁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଯେଉଁ କୋଟିଆ ରହିଥିଲା, କୋଟିଆକୁ ନେଇକି ଷ୍ଟାଟସ୍ ମାନେ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟାଟସ୍କୁ ବଜାୟ ରଖିବା ପାଇଁ କହିବା ପରେ ମଧ୍ୟ ଆନ୍ଧ୍ର ତାର ଦାଦାଗିରି ଦେଖାଇବା ପରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ଗତ 2 ବର୍ଷ ତଳେ, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦୃଷ୍ଟି ପକାଇଲେ, ତତ୍ପର ପ୍ରକାଶ କଲେ, ଯାହାକି ସ୍ୱତନ୍ତ୍ର ବ୍ୟବସ୍ଥା କଲେ 150 କୋଟି ଟଙ୍କାର, ଯାହାକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରାଯାଇଛି। ଯେପରି ଦେଖୁଥିଲେ ରାସ୍ତାଘାଟ, ମାନେ ବିଭିନ୍ନ ରାସ୍ତାଘାଟ ସହିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପଞ୍ଚାୟତ ଭବନ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ 200 ଏବଂ 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି ଏବଂ ରାସ୍ତାଘାଟର କରାଯାଇଛି, ଯେଉଁଟାକି ଆଜି 11:45ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟ ସରକାର ତା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆଉ ସେପଟେ ଯେପରି ପଚାରୁଥିଲେ ଯେ ଆନ୍ଧ୍ରର ନିର୍ବାଚନ, ସେଇଟା ହିଁ ବଡ଼ ଦୁର୍ଭାଗ୍ୟର ବିଷୟ। ବାରମ୍ବାର ମାନେ ଆନ୍ଧ୍ର ତାର ମାଡ଼ି ଆସୁଛି, ମାନେ ଜୋର ଜବରଦସ୍ତ। ପୂର୍ବରୁ ସେ ନାମାଙ୍କନ ମନୋନୀତ କରୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ କରୁଛି ଯେ ନାମାଙ୍କନ ଦାଖଲ କରିଛି ଯେଉଁ ବିଜ୍ଞପ୍ତି ପ୍ରକାଶ କରିକି। ଆଉ ଗତକାଲି ଯେହେତୁ ନାମାଙ୍କନର ଶେଷ ତାରିଖ ଥିଲା, ତିନିଟି ପଞ୍ଚାୟତରୁ ତଳ ଗଞ୍ଜେଇ ପଦରୁ 3 ଜଣ ସରପଞ୍ଚ ପ୍ରାର୍ଥୀ, 10 ଜଣ ୱାର୍ଡ ମେମ୍ବର ଏବଂ ଆଉ ଦୁଇଟି ଯେଉଁ ଫଗୁଣ ସିନେରୀ, ପଟୁ ସିନେରୀରେ ଜଣେ ଜଣେ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତ ଏଇଠି ଦେଖିବାର କଥା, ଆଜି ପ୍ରଶାସନ ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କାହାର ବି କୌଣସି ପ୍ରତିକ୍ରିୟା ମିଳିନି। କେବେ ସେ ଯେଉଁ ନିର୍ବାଚନକୁ ରୋକ ଲଗାଇବେ ନା ନାହିଁ, ନା ଆମ ଲୋକଙ୍କୁ ବୁଝେଇବେ କି ନାହିଁ ଭୋଟ ପ୍ରକ୍ରିୟାରୁ ବିରତି ରହିବା ପାଇଁ, ତାକୁ ଏଇ ଦେଖିବାର ବାକି ରହିଲା। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ପ୍ରମୁଖ ଯିଏ ପଟାଙ୍ଗୀ ବିଧାୟକ ନିଜେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ଜିଲ୍ଲା ବିଭିନ୍ନ ବିଧାୟକ, କୋରାପୁଟ ଜିଲ୍ଲା ଅନ୍ୟାନ୍ୟ ବିଧାୟକ ମଧ୍ୟ ରହିବେ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିବେ। ସୁପ୍ରିୟା।
ନିଶ୍ଚିତ ଭାବରେ ଗୌରୀଶଙ୍କର, ଏ ଯେଉଁ ବିକାଶମୂଳକ କାମ ରହିଛି, ଉନ୍ନୟନମୂଳକ କାମ, ସେଥିରେ କ'ଣ କ'ଣ ସବୁ ରହିଛି? ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଅଙ୍ଗନବାଡ଼ି କେନ୍ଦ୍ର, ହସ୍ପିଟାଲ ଏସବୁ ମଧ୍ୟ ନିର୍ମାଣ ସରିଛି, ଯାହାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କରିବେ। ତା ସହିତ ଆଉ କ'ଣ କ'ଣ ସବୁ ବିକାଶମୂଳକ କାମ ରହିଛି ଯାହାର ଉଦ୍ଘାଟନ ଆଜି କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କୋଟିଆରେ?
ଦେଖନ୍ତୁ, 150 କୋଟି ସ୍ୱତନ୍ତ୍ର ଯୋଜନାରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଅଛି। ମୁଖ୍ୟତଃ 4ରୁ 5ଟି ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ। ମୁଖ୍ୟତଃ ହେଉଛି ଆପଣଙ୍କର ଦେଓମାଳିରୁ କୋଟିଆ ଏବଂ କୋଟିଆରୁ ନାରଡ଼ି ବାଲସା, ମାଡ଼ାକୁର, ଏଇ ଯେଉଁ ରାସ୍ତା ଯେଉଁ ଅଛି 33 କିଲୋମିଟର ରାସ୍ତାର ଆଜି ଉଦ୍ଘାଟନ କରିବେ। ତା ସହିତ 200 ଏବଂ 300 ଶଯ୍ୟା ବିଶିଷ୍ଟ ଛାତ୍ର ଛାତ୍ରୀଙ୍କ ହଷ୍ଟେଲ ଉଦ୍ଘାଟନ କରିବେ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି ତାହାକୁ 4ରୁ 5ଟି ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ। ଯେହେତୁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ଅନେକ ବିକାଶମୂଳକ କାର୍ଯ୍ୟ ଜାରି ରହିଛି, ତାର ଉନ୍ନୟନ ମାନେ ବର୍ତ୍ତମାନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି। ତ ଆଜି 4ରୁ 5ଟି ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ, ଯେଉଁଥିରେ କି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ରାସ୍ତା ରହିଛି 33 କିଲୋମିଟର, ବିଭିନ୍ନ ରାସ୍ତା 33 କିଲୋମିଟର ରାସ୍ତା ରହିଛି ଏବଂ 200 ଏବଂ 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ, ଛାତ୍ରଛାତ୍ରୀ ହଷ୍ଟେଲ ରହିଛି, ଶିକ୍ଷା ଭବନ ଅଛି ଏବଂ କର୍ମଚାରୀଙ୍କ ଭବନ, ଏ ପଞ୍ଚାୟତ ଭବନର ମଧ୍ୟ ଉଦ୍ଘାଟନ କରିବେ।
ଓକେ, କିନ୍ତୁ ଯଦି ଗୌରୀଶଙ୍କର ଆମେ ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏବଂ ଓଟିଭିରେ ମଧ୍ୟ ବାରମ୍ବାର ଖବର ପ୍ରସାରଣ ହୋଇଛି ଯେ କିଭଳି ଭାବରେ ଆନ୍ଧ୍ରର ଦାଦାଗିରି ଦେଖିବା ପାଇଁ ମିଳୁଛି ଏବଂ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ମଧ୍ୟ ଚରମ ସୀମାରେ ପହଞ୍ଚିଲାଣି ଏବଂ ଇଏ ପଞ୍ଚାୟତ ନିର୍ବାଚନ ଖବର ମଧ୍ୟ ଆସିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଏ ବିକାଶମୂଳକ କାମ ହେଉଛି ଏବଂ ଏହାର ଉଦ୍ଘାଟନ ହେଉଛି, ତତ୍ପରତା ପ୍ରକାଶ ପାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତ ଲୋକେ କୋଉଠି ନା କୋଉଠି ନିଜର ମନୋଭାବ ବଦଳାଇବେ କି, ଏଭଳି ଆଶା କରାଯାଇପାରେ କି?
ଦେଖନ୍ତୁ, ଆପଣ ଭଲ କଥା ପଚାରିଲେ। ଯେତେବେଳେ ବିବାଦ ଆସିଲା, ଆନ୍ଧ୍ର ଯେତେବେଳେ ତାର ଜୋର ଜବରଦସ୍ତ ପ୍ରଲୋଭନ ଦେଖେ ଓଡ଼ିଶା ଭିତରକୁ ଏଣ୍ଟ୍ରି କରୁଛି, କିନ୍ତୁ ସେ ତୁଳନାରେ ଓଡ଼ିଶା ପକ୍ଷରୁ ଦେଖନ୍ତୁ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜରେ ଉନ୍ନୟନମୂଳକ କାର୍ଯ୍ୟ କରୁଥିଲେ ମଧ୍ୟ ଲୋକଙ୍କ ଭାବାବେଗକୁ ସେମାନେ ବୁଝେଇ ପାରୁନାହାନ୍ତି କିମ୍ବା ସଚେତନ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ସେମାନେ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ସେମାନେ କହିବା କଥା ମାନେ ଗୋଟେ ଦେଖନ୍ତୁ, ଲୋକେ ଉଭୟ ପାର୍ଶ୍ୱରେ ମାନେ ବେନିଫିଟ୍ ପାଉଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ବେନିଫିଟ୍ ପାଉଛନ୍ତି, ସେ ଆନ୍ଧ୍ର ସରକାର ମଧ୍ୟ ବେନିଫିଟ୍ ପାଉଛନ୍ତି। କିନ୍ତୁ ଆନ୍ଧ୍ର ତାର ପ୍ରଲୋଭନ ଦେଖାଇ ସେମାନଙ୍କୁ ବଶବର୍ତ୍ତୀ କରୁଛି। କିନ୍ତୁ ସେଇ ତୁଳନାରେ ଆମ ବ୍ଲକ ପ୍ରଶାସନ କିମ୍ବା ଆମ ଜିଲ୍ଲା ପ୍ରଶାସନ କିମ୍ବା ଆମ ଲୋକ ପ୍ରତିନିଧି ସେମାନଙ୍କୁ ସଚେତନ କରୁନାହାନ୍ତି, ଯଦ୍ୱାରା କି ସେମାନେ ଆନ୍ଧ୍ର ପଟେ ଢଳୁଛନ୍ତି। ତ ସେମାନଙ୍କୁ ବୁଝେଇବାକୁ ପଡ଼ିବ, ଯେହେତୁ ସେମାନଙ୍କ ପାଇଁ ବିକାଶମୂଳକ କାର୍ଯ୍ୟ ହୋଇଛି, ତ ସେମାନେ କିପରି ଆନ୍ଧ୍ରକୁ ସମର୍ଥନ କରିବେନି ତାକୁ ଦେଖିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ଦେଖନ୍ତୁ ନିର୍ବାଚନ ଆସିଗଲା, ଆସନ୍ତା 13 ତାରିଖରେ ନିର୍ବାଚନ ହେବ। ସେ 13 ତାରିଖ ନିର୍ବାଚନରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଭୋଟଦାନରୁ ବିରତି ରଖୁଛନ୍ତି ନା ନାହିଁ, ତାକୁ ହିଁ ଦେଖିବାର କଥା।
ଏବଂ କୋଉଠି ନା କୋଉଠି ଲୋକଙ୍କ ମନରେ ବିଶ୍ୱାସ ଭରସା ଜନ୍ମେଇବାରେ ପ୍ରଶାସନ ବିଫଳ ହେଉଛି, ସେଥିପାଇଁ ବୋଧହୁଏ ଏଭଳି ଘଟଣା ବାରମ୍ବାର ଦେଖିବା ପାଇଁ ମିଳୁଛି। ଏବଂ 150 କୋଟି ଟଙ୍କାର ସ୍ୱତନ୍ତ୍ର ଯୋଜନା ନେଇ କାର୍ଯ୍ୟ ଜାରି ରହିଛି ସେଇଠାରେ, କିନ୍ତୁ ଏବେ ବି ଲୋକେ ଆନ୍ଧ୍ର ଆଡ଼କୁ ମୁହାଁଉଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଟି ଗୌରୀଶଙ୍କର ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।